ଭୁବନେଶ୍ୱର ପରେ ଖୋର୍ଦ୍ଧାରେ ଡେଙ୍ଗୁ ଭୟ। ଖୋର୍ଦ୍ଧା ସହରର ନାଳ ନର୍ଦ୍ଦମା ଡ୍ରେନ୍ରେ କୁଢ଼ କୁଢ଼ ଆବର୍ଜନା ଯୋଗୁଁ ଡେଙ୍ଗୁ ବ୍ୟାପିବା ନେଇ ଆଶଙ୍କା ବୃଦ୍ଧି ପାଇଛି। ଡ୍ରେନ୍ରେ ଆବର୍ଜନା ଜମି ରହିବା ଯୋଗୁଁ ମଶା ବଂଶ ବୃଦ୍ଧି ପାଇବାରେ ଲାଗିଲାଣି। ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ କରୋନା ପରେ ଡେଙ୍ଗୁ ଭୟ ଖୋର୍ଦ୍ଧା ଲୋକଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ସହରକୁ ନିୟନ୍ତ୍ରଣ କରୁଥିବା ପୌର ପରିଷଦରେ 22ଟି ୱାର୍ଡ ରହିଥିବା ବେଳେ ଏହି ୱାର୍ଡଗୁଡ଼ିକରେ ଡ୍ରେନ୍ଗୁଡ଼ିକ ଆବର୍ଜନାରେ ପୋତି ହୋଇ ରହିଛି। ଏହି ଆବର୍ଜନାମୟ ପରିବେଶ ରୋଗର ବଂଶ ବୃଦ୍ଧି ପାଇଁ ଖୋରାକ ଯୋଗାଉଛି।
ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଡେଙ୍ଗୁ ବ୍ୟାପିଲାଣି। ଡେଙ୍ଗୁ ପାଇଁ ଯେଉଁ ସାନିଟାଇଜେସନ୍ ହେବା କଥା, ନାଳ ନର୍ଦ୍ଦମା ସଫା କରିବା କଥା, ତାକୁ ବିଲକୁଲ କରୁନାହାନ୍ତି, ଯାହାଦ୍ୱାରା କି ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ଡେଙ୍ଗୁ ହେଲା ମାନେ ଆମର ଡେଙ୍ଗୁ ହେଲା ମାନେ ଲୋକ ଆଉ ବଞ୍ଚୁନାହାନ୍ତି। ତେଣୁ ସାନିଟାଇଜେସନ୍ କହିବାକୁ ଗଲେ କିଛି ନାହିଁ। ସରକାରଙ୍କର ଏତେ ଟଙ୍କା ଆସୁଛି, କିନ୍ତୁ କୌଣସି ଉପଯୋଗୀ ହେଉନାହିଁ, ତା ବାଟମାରଣା ହେଉଛି। ତେଣୁ ମୋର ଦାବି ହେଉଛି, ପ୍ରକୃତରେ ଯେଉଁ ଟଙ୍କା ଆସିଛି ତା କାର୍ଯ୍ୟକାରୀ ହେଉଛି ନା ନାହିଁ ଏବଂ ନାଳ ନର୍ଦ୍ଦମା ସଫା ହେଉଛି ନା ନାହିଁ, ଆଉ ପ୍ରକୃତ ଆକୁ ତଦନ୍ତ କରାଯାଉ ଏବଂ କାମ କାର୍ଯ୍ୟକାରୀ ହେଉଛି ନା ନାହିଁ, ଆକୁ ମୁଁ ଜିଲ୍ଲାପାଳଙ୍କୁ ଦାବି କରୁଛି ଜରିଆରେ ସରକାରଙ୍କୁ ଏହା ନିରପେକ୍ଷ ତଦନ୍ତ କରାଯାଉ।
ଆପଣ ଯେଉଁଠିକି ଯେଉଁ ବିଭାଗକୁ ଯିବେ ସବୁ ଅଳିଆ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଏ ଡ୍ରେନେଜ୍ ସଫା ହେବାର ନାହିଁ, ରାସ୍ତାଘାଟ ସଫା ହେବାର ନାହିଁ, କିନ୍ତୁ ପ୍ରତି ଘର ପିଛା 30 ଟଙ୍କା ଲେଖା ଅତିରିକ୍ତ ଆୟ କର ଆଦାୟ କରାଯାଉଛି। ଇଏ ପୌର ପରିଷଦର ସମ୍ପୂର୍ଣ୍ଣ ଅପାରଗତା ପଣିଆ ଲାଗି ଏଇଭଳି ଅବସ୍ଥା ସୃଷ୍ଟି ହେଇଛି। ସାମାନ୍ୟ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ୟାର ତୁରନ୍ତ ଯଦି ନିରାକରଣ କରା ନଯାଏ, ତେବେ ଆଗାମୀ ଦିନରେ ନଗର କଂଗ୍ରେସ ତରଫରୁ ଆମେ ନିଶ୍ଚିତ ଆନ୍ଦୋଳନ କରିବୁ। ଏହା ସତ୍ୟ।